Hallelujah. Praise the Lord. Thank you, Jesus. Love you, Jesus. ଆସନ୍ତୁ ଶ୍ରଦ୍ଧାରେ ଖ୍ରୀଷ୍ଟମଣ୍ଡଳୀ, ଆଜି ସପ୍ତବିଂଶ ରବିବାରରେ ଆମେ ପଦାର୍ପଣ କରିଅଛୁ ଏବଂ ସୁସମାଚାର ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 1ରୁ 4 ଯାଏ। ପ୍ରଭୁ ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିକ୍ଷା ଦିଅନ୍ତୁ। ଦିନେ ଯୀଶୁ ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନା ଶେଷ ହେବାରୁ ଜଣେ ଶିଷ୍ୟ ତାଙ୍କୁ କହିଲେ, ପ୍ରଭୁ, ଯୋହନ ତାହାଙ୍କର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇ ଦେଇଛନ୍ତି, ଆପଣ ବି ସେହିପରି ଆମମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ସେମାନେ କହିଲେ, ତୁମେମାନେ ପ୍ରାର୍ଥନା କଲାବେଳେ ଏହା କହିବ, ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର ଏବଂ ଆମ୍ଭମାନଙ୍କୁ ପ୍ରଲୋଭନରେ ପଡ଼ିବାକୁ ଦିଅ ନାହିଁ। ଅତି ସୁନ୍ଦର ବାକ୍ୟ ପ୍ରିୟ ଭାଇ ଭଉଣୀମାନେ ଆମେ ପଢ଼ିବାକୁ ପାଇଲୁ ଯେ ଏହି ପ୍ରାର୍ଥନା ଆଜି ସାରା ବିଶ୍ୱରେ ନମ୍ବର 1 ପ୍ରେୟାର ହେଇଛି। ଏହି ପ୍ରାର୍ଥନାର ଲୋକପ୍ରିୟତା ଏତେ ପରିମାଣରେ ବଢ଼ିଯାଇଅଛି ଯେ କୋଣେ ଅନୁକୋଣେ ବିଶ୍ୱର ବିଭିନ୍ନ ଭାଷାରେ ବିଭିନ୍ନ ଲୋକମାନେ, ବିଭିନ୍ନ ଜାତି, ବିଭିନ୍ନ ଗୋଷ୍ଠୀ ଏହି ପ୍ରାର୍ଥନା ଆବୃତ୍ତି କରନ୍ତି। ତେଣୁକରି ଏହା ସ୍ୱର୍ଗୀୟ ପ୍ରାର୍ଥନା। ଏହି ସ୍ୱର୍ଗୀୟ ପ୍ରାର୍ଥନା ଆମମାନଙ୍କୁ ଶିକ୍ଷା ଦିଏ ଜୀବନର ସମସ୍ତ ସଂଳାପ, ଜୀବନର ସବୁକିଛି ସଂକଳ୍ପ ଏଠାରେ ହିଁ ଉପଲବ୍ଧ। ତାଙ୍କୁ ସ୍ତୁତି ପ୍ରଶଂସା କରିବା ସାଥେ ସାଥେ ନିଜର ପାପ ପ୍ରତି କ୍ଷମା କରିବା, ଅନ୍ୟମାନଙ୍କୁ କ୍ଷମା ଦେବା ଏବଂ ତା ସହିତ ଆମ ଦୈନିକ ଆହାର, ଦୈନିକ ଜୀବନ, ଦୈନିକ ସମ୍ପର୍କ, ଦୈନିକ ରୀତିନୀତି ଏହି ପ୍ରାର୍ଥନାରେ ସଂଶ୍ଳିଷ୍ଟ ଅଛି। ତେଣୁ ଆଜି ପ୍ରଥମ ପଠନ ଆମେ ଦେଖିବା ପ୍ରବକ୍ତା ଯୋନାସଙ୍କ ଗ୍ରନ୍ଥରୁ ପାଠ ଅଧ୍ୟାୟ 4 ପଦ ସଂଖ୍ୟା 1ରୁ 11 ଯାଏ। ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଗୋଟିଏ ପିତା ଏବଂ ତାର ପୁଅ କିପରି ଯୁକ୍ତିତର୍କ କରିଥାନ୍ତି, କିପରି ପରସ୍ପର ମଧ୍ୟରେ ଆନ୍ତରିକତା ପ୍ରେମ ଅଛି, ଛୋଟ ସନ୍ତାନ ରାଗ କ୍ରୋଧ ହେଲେ ମଧ୍ୟ ପିତା କିପରି ତାଙ୍କୁ ସମ୍ବୋଧନ କରି କେମିତି ବୁଝାଇ ଦିଅନ୍ତି, ସେହି ବିଷୟରେ ଆଜି ଆମେମାନେ ଏହି ଯୋନାସଙ୍କ ଗ୍ରନ୍ଥରୁ ଆମେ ଶୁଣିବା। ଯେ ଈଶ୍ୱର କହନ୍ତି ଯେ କାଲ ଗଛ ଟିକକ ପାଇଁ ଯଦି ତୁମେ ଏତେ ବ୍ୟଥିତ, ମହାନଗରୀ ନିନେବେ ପାଇଁ ଆମେ କେତେ କେତେ ଯେ ବ୍ୟଥିତ ହେବୁ। କାରଣ ଈଶ୍ୱର କହିଥିଲେ, ତୁମେ ଯାଅ ସେହି ନିନିବେ ନଗରରେ, ସେଟା ଅରାଜକତା, ଅନ୍ୟାୟ, ଦୁର୍ନୀତି, ଦୁର୍ଦ୍ଦଶା ଅଛି ଏବଂ ଲୋକମାନେ କଳହ ପ୍ରକୃତିର ଅଛନ୍ତି ଏବଂ ସେମାନଙ୍କର ଜୀବନର ଶୈଳୀ ଗୋଟେ ପଶୁ ତୁଲ୍ୟ ହୋଇଅଛି। ସମ୍ପର୍କରେ କୌଣସି ପ୍ରକାର ଭେଦଭାବ ନାହିଁ, ତାରତମ୍ୟ ନାହିଁ, ନୈତିକତାର ତ ପ୍ରଶ୍ନ ନାହିଁ। ଅରାଜକତା, ଅନ୍ୟାୟ, ଦୁର୍ନୀତି ସୀମା ଲଙ୍ଘ ବା ପ୍ରାୟ ସୀମା ଲଙ୍ଘ କରିଦେଇଅଛି। ତେଣୁକରି ଈଶ୍ୱର ଯାଅ ସେ ଦେଶକୁ, ମୋର ବାକ୍ୟ ପ୍ରଚାର କର, ସତ୍ୟତା ଆଣ, ଧାର୍ମିକତା ଆଣ, ପବିତ୍ରତା ଆଣ, ଲୋକମାନଙ୍କ ମଧ୍ୟରେ ଈଶ୍ୱର ପ୍ରତି ଭୟ ଭକ୍ତି ଜାଗରିତ କର। କିନ୍ତୁ ଯୋନା କହନ୍ତି ସେ ଅବାଧ୍ୟ କଲେ, ଗଲେ ନାହିଁ। ଏବଂ ତାହାର କାହାଣୀ ଆମେ ଜାଣିଅଛୁ, କେମିତି ମାଛ ପେଟରେ ରହିଲେ 3 ଦିନ ଏବଂ ସେ ଅନୁତାପ କଲେ, ତାପରେ ମାଛ କୂଳରେ ଆସି ତାଙ୍କୁ ତ୍ୟାଗ କଲେ ଏବଂ ତାପରେ ପରେ ପରିବର୍ତ୍ତନ ହେବାରେ ଲାଗିଲେ। ତେଣୁ ପ୍ରିୟର ଭାଇ ଭଉଣୀ, ଆଜିର ଏହି ପଠନରେ ଆମେ ଶୁଣିବାକୁ ପାଇବା କିପରି ଈଶ୍ୱର ତାଙ୍କର ସାଥେ ସାଥେ ରହୁଛନ୍ତି। ସେ ଦେଖୁଛନ୍ତି ରାଗ କ୍ରୋଧ ଏବଂ ସେ ନିଜକୁ କହୁଛି, ପ୍ରଭୁ ମୋର ଜୀବନ ନେଇଯାଅ, ଏ ବଞ୍ଚିବାର ମୋତେ କିଛି ଲାଭ ନାହିଁ, କେଉଁ ଲୋକମାନେ ଶୁଣୁନାହାନ୍ତି, ସମସ୍ତେ ନିନ୍ଦା କରୁଛନ୍ତି, ସମସ୍ତେ ମୋତେ ଆଘାତ କରୁଛନ୍ତି, ମୋର କଥା କିଏ ଶୁଣିବ? ଲୋକମାନେ ଏତେ ପାପରେ ଏତେ ପାଗଳ ହେଇଯାଇଛନ୍ତି, ଏତେ ଦୁର୍ନୀତିରେ ଦୁର୍ଦ୍ଦଶାରେ ସୀମା ଲଙ୍ଘ କରିଦେଇଛନ୍ତି, ସେମାନେ ମୋର କଥା ଶୁଣୁନାହାନ୍ତି, ବିରକ୍ତ ଲାଗୁଛି ଏବଂ କଷ୍ଟ ଲାଗୁଛି। ହେଲେ ସୁଦ୍ଧା ଈଶ୍ୱର କହନ୍ତି, ଯାଅ, ତୁମେ ଯାଅ, ସେଠାରେ ସୁସମାଚାର ପ୍ରଚାର କର, ମୋର ବାକ୍ୟ ପ୍ରଚାର କର ଏବଂ ସେ ପଶୁତୁଲ୍ୟ ଜୀବନ ଯାପନ କରୁଛନ୍ତି ସେମାନଙ୍କ ଠାରୁ ତାହା ଉଦ୍ଧାର କର। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ସଦାପ୍ରଭୁ ଆମେ ପଶୁତୁଲ୍ୟ ଜୀବନ ଯାପନ କରୁ, ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ଥାଇ ସୀମା ଯଦି ପାର କରିଅଛୁ, ହେଲେ ସୁଦ୍ଧା ଈଶ୍ୱର, ହେଇ ପରିଶ୍ରାନ୍ତ ଭାରାକ୍ରାନ୍ତ ଲୋକମାନେ, ତୁମେ ଆସ, ମୁଁ ତୁମକୁ କ'ଣ ଦେବି? ବିଶ୍ରାମ ଦେବି। ଅନ୍ୟାୟରୁ, ଦୁର୍ନୀତିରୁ, ଦୁର୍ଦ୍ଦଶାରୁ, ଅତ୍ୟାଚାରରୁ, ବ୍ୟଭିଚାରରୁ, କୋପ, ମୋହ, ମାୟା, ରାଗ, କ୍ରୋଧ, ମୁଁ ହିଁ ସଦାପ୍ରଭୁ। ମୁଁ ତୁମକୁ ସୃଷ୍ଟି କରିଅଛି ଏବଂ ତୁମେ ସେଥିରେ କାହିଁକି ଏତେ ବିଡ଼ମ୍ବନା, ଏତେ ବ୍ୟତିବ୍ୟସ୍ତ ଏବଂ ବିବ୍ରତ ଜୀବନ ଯାପନ କରୁଅଛ? ଆସ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ହେବ, ମୋର ଆଶୀର୍ବାଦ ତୁମ ସହିତ ରହିବ। ତୁମେ ମୋ ସହିତ ଯୁକ୍ତିତର୍କ କର। You can wrestle with me, fight with me, but I will give you peace. ମୁଁ ଶାନ୍ତି ଦେବି, ଅନୁଗ୍ରହ ପ୍ରଦାନ କରିବି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ସହିତ ସେ ଯେଉଁ ସୁସମ୍ପର୍କ ସ୍ଥାପନ କରିବା ହେଉଛି ଆମର ସମସ୍ତଙ୍କର ଲକ୍ଷ୍ୟ। ହଁ, ଆମେ ରାଗିବା, କ୍ରୋଧ କରିବା, ଈର୍ଷା କରିବା, କିନ୍ତୁ ultimately end of the day, ଦିନର ଶେଷ ପ୍ରହରରେ ସେ ଈଶ୍ୱରଙ୍କ ନିକଟକୁ ଯିବା। କାରଣ ସେ ସୃଷ୍ଟି କରିଛନ୍ତି, ସେ ଜୀବନ ଦେଇଛନ୍ତି, ତାଙ୍କର ଇସାରାରେ ଏ ଦୁନିଆ ଚାଲୁଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏଣ୍ଟାୟାର ୟୁନିଭର୍ସ, ସବୁଯାକ କୀଟ ପତଙ୍ଗ ତାଙ୍କର ଇସାରାରେ ଚାଲୁଛି। ଆମେ ଛାର ମନୁଷ୍ୟ କିଏ? But He loves us. ଆମକୁ ଏତେ ପ୍ରେମ କରନ୍ତି ନିଜକୁ, ତେଣୁକରି ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ଯିଏ ତାଙ୍କଠାରେ ବିଶ୍ୱାସ କରେ, ସେ କେବେ ହେଲେ ମୃତ୍ୟୁ ହେଲେ ସୁଦ୍ଧା ଅନନ୍ତ ଜୀବନ ପ୍ରାପ୍ତ କରିବ। ତେଣୁ ସେହି ସମ୍ପର୍କରେ ରହିବା ପାଇଁ ପ୍ରିୟର ଭାଇ ଭଉଣୀମାନେ, ଜନାସଙ୍କୁ ସେଇ ଚେତାବନୀ ଦେଲେ ଏବଂ ଶେଷରେ ସେ ଶୁଣିଲେ। ନିଶ୍ଚିତ ଭାବରେ ନିନିବେ ର ଉଦ୍ଧାର କାର୍ଯ୍ୟରେ ଜନା ହାତ ଦେଲେ ଏବଂ ଅନେକ ଆଶ୍ଚର୍ଯ୍ୟ କର୍ମ ଘଟିଲା। ଲୋକମାନେ ରୂପାନ୍ତରିତ ହେଲେ, ପରିବର୍ତ୍ତନ ହେଲେ ଏବଂ ଈଶ୍ୱରଠାରେ ଅଖା ବସ୍ତ୍ର ପିନ୍ଧି ଧୂଳି ନିଜ ବୋଳି ହୋଇ ଈଶ୍ୱରଠାରେ ନିକଟରେ ସେମାନେ ପ୍ରତ୍ୟାବର୍ତ୍ତନ ହେଲେ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମର ସ୍ୱର୍ଗ ରାଜ୍ୟ ସେହି ପ୍ରାର୍ଥନା, ଆରାଧନା, ଅଭିପ୍ରାୟ ଏବଂ ବିଭିନ୍ନ ପ୍ରକାର ଇଣ୍ଟରସେସନ୍ ବା ପେଟିସନ୍ ଦ୍ୱାରା ଚାଲୁଅଛି। ଆଉ ସେଇ ସ୍ୱର୍ଗରାଜ୍ୟ ପାଇବାକୁ ହେଲେ ଆମର ପ୍ରାର୍ଥନା ନିତାନ୍ତ ଆବଶ୍ୟକ ଅଟେ। ତେଣୁ ପ୍ରାର୍ଥନା ଆଜି ଈଶ୍ୱର ଆମମାନଙ୍କୁ ଶିଖେଇ ଦେଉଛନ୍ତି କିପରି ପ୍ରାର୍ଥନା କରିବା। ସେଇ ସ୍ୱର୍ଗସ୍ଥ ପିତାଙ୍କୁ ସର୍ବୋପରି ପ୍ରେମ ଏବଂ ଆରାଧ୍ୟ ଈଶ୍ୱର ଭାବରେ ମାନିବା। ଆଉ ଯଦି ଆମେ ତାହା ମାନୁଅଛୁ, ସ୍ୱାଭାବିକ ଆମର ପ୍ରତିବାସୀକୁ ପରସ୍ପରକୁ ପ୍ରେମ ସ୍ନେହ କରିବା। ଅରାଜକତା, ଅନ୍ୟାୟ, ଦୁର୍ନୀତି ଆଉ ରହିବ ନାହିଁ। ବିଡ଼ମ୍ବନା ଆଉ ଆମର ନିକଟତର ହେବ ନାହିଁ, ଯାହାରି ଫଳରେ କି ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତାଙ୍କର ଇଚ୍ଛା ପୂର୍ଣ୍ଣ ହେବ। ସ୍ୱର୍ଗ ଯେଉଁଠାରେ କୌଣସି ପ୍ରକାର ବିଡ଼ମ୍ବନା ନାହିଁ, ସମସ୍ତେ ସମାନ, ସମସ୍ତେ ପବିତ୍ର, ସମସ୍ତେ ଉଜ୍ଜଳ, ସମସ୍ତେ ନିର୍ମଳ, ସମସ୍ତେ ସ୍ୱଚ୍ଛ। କେମିତି ଏହି ପୃଥିବୀରେ ଯାହାକି ଅସ୍ୱଚ୍ଛ, ଅନିର୍ମଳ, ଦୁର୍ନୀତି, ଦୁର୍ଦ୍ଦଶା ସବୁ କ୍ଷେତ୍ରରେ ଭାରାକ୍ରାନ୍ତ? ତେଣୁ ତାଙ୍କର ଇଚ୍ଛା ପୂର୍ଣ୍ଣ ହେବ ଯେତେବେଳେ ଆମେମାନେ ଈଶ୍ୱରଙ୍କୁ ସର୍ବୋତ୍କୃଷ୍ଟ ସ୍ଥାନ ଦେବା ଏବଂ ଅପରାଧୀମାନଙ୍କୁ କ୍ଷମା କରିବା। ଆମେ ବି ଅପରାଧୀ, ଆମେ ବି ଜାଣି ନ ଜାଣି ଭୁଲ ଭଟକା କରୁଛୁ। ତେଣୁ ଈଶ୍ୱର କଣ୍ଡିସନ କରିଛି, ତୁମେ ଯଦି ପଡ଼ୋଶୀର ଅନ୍ୟର ଅପରାଧ କ୍ଷମା କରିବ, ତୁମର ଅପରାଧ କ୍ଷମା କରାଯିବ। ଆଉ ତୁମେ ଯଦି ଅନ୍ୟର ଅପରାଧ ଧରିବ, ଆମେ ମଧ୍ୟ ତୁମକୁ ତୁମର ଅପରାଧ ଧରିବୁ। ତେଣୁ ଦୈନିକ ଆହାର, ଦୈନିକ ଜୀବନରେ ସଂକଳ୍ପ, ବିଭିନ୍ନ ପ୍ରକାର ଅଭାବ ଅସୁବିଧା ଅଛି, ଷ୍ଟ୍ରଗଲ୍ ଅଛି, ସଂଘର୍ଷ ଅଛି, କରିଚାଲ, ତେବେ ଯାଇ ତମେମାନେ ସେଇ ସଂଘର୍ଷରେ ବିଜୟ ହେଲା। ସିଏ ଶକ୍ତି ଦେବେ, ଦୈନିକ ଆହାର ଦେବେ, ଦୈନିକ ଶକ୍ତି ଦେବେ, ଦୈନିକ ଜୀବନରେ ବଞ୍ଚିବା ପାଇଁ ଏକ ପନ୍ଥା ଆମମାନଙ୍କୁ ପ୍ରଦାନ କରିବେ। ତେଣୁ ସେହି ପ୍ରାର୍ଥନା ଯଦି ଆମେମାନେ ଆବୃତ୍ତି କରି ଚାଲିବା, ନିଶ୍ଚିତ ଭାବରେ ଆଜିର ସାମ ସଙ୍ଗୀତ ସାମ୍ 85 କୁହେ, ହେ ମୋର ପ୍ରଭୁ, ମୋ ପ୍ରତି ଦୟା କରୁଣା କର। ହେ ମୋର ପ୍ରଭୁ ଈଶ୍ୱର, ମୋ ପ୍ରତି କରୁଣା କର। ସାରାଦିନ ତୁମଠାରେ କରେ ମୋ କ୍ରନ୍ଦନ ରୋଳ। ତବ ଦାସକୁ ଦାନ କର ଆନନ୍ଦ। ହେ ଈଶ୍ୱର, ତୁମ୍ଭ ପ୍ରତି ଉତ୍ତୋଳନ କରୁଅଛି ମୋର ଆତ୍ମା, ମନ, ପ୍ରାଣ। ତେଣୁକରି ତାଙ୍କଠାରେ ବାର୍ତ୍ତାଳାପ, ତାଙ୍କଠାରେ କ୍ରନ୍ଦନ, ରୋଦନ, ବିଳାପ କରି ନିଜକୁ ସଦା ସର୍ବଦା ସୁସଜ୍ଜିତ ରଖିବା।
ନିଜକୁ ନିର୍ମଳ କରି ରଖିବା, ତେବେ ଯାଇ ଆମେମାନେ ଏହି ଜଗତରେ, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ଇଚ୍ଛା ଯେପରି ସ୍ୱର୍ଗରେ ସେପରି ପୃଥିବୀରେ, ମୋର ଗ୍ରାମରେ, ମୋର ପରିବାରରେ, ମୋର ନୀତିନିଷ୍ଠ ଜୀବନରେ, ମୋର ଚରିତ୍ରରେ ଈଶ୍ୱର ସ୍ୱରୂପ ଚରିତ୍ର ରୂପାନ୍ତରିତ ହେବ। ଈଶ୍ୱର ଏହି ମଣ୍ଡଳୀକୁ, ଆମ ସମାଜକୁ, ଏହି ମାସକୁ ଆମେ ଅକ୍ଟୋବର ମାସ ଆରମ୍ଭ କରିଅଛୁ, ତାହାକୁ ସଦାସର୍ବଦା ରୂପାନ୍ତରିତ କରନ୍ତୁ। ମା ମାରିଆ ଆମ ସମସ୍ତଙ୍କ ସହାୟକ ହେଇ ଆମ ପ୍ରତି, ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେ ଅନ୍ୟାୟ, ଦୁର୍ନୀତି, ଦୁର୍ଦ୍ଦଶା ନହେବା ନିୟମ ବାହାରି ଅଛି, ତାହାକୁ ଦୂର କର, ଯଦ୍ୱାରା ସମସ୍ତେ ସୁଶୀଳ, ନମ୍ର, ପବିତ୍ର ହେଇ ଏହି ଜଗତ ରୂପାନ୍ତରିତ ହେବ, ଏହି ଓଡ଼ିଶା ମାଟି ରୂପାନ୍ତରିତ ହେବ। ଖ୍ରୀଷ୍ଟଙ୍କୁ ଜାଣିବ, ଚିହ୍ନିବ ଏବଂ ତାଙ୍କର ସନ୍ଦେଶ ଅନୁସାରେ ଆମର ଜୀବନ ସୁଶୋଭିତ କରନ୍ତୁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।